ନମସ୍କାର ସାଙ୍ଗମାନେ, ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଗଲା। ଆଜି 12ଟା, ସରି, 2ଟା ବାଜିଲାଣି, 2:30 ହେଇଗଲାଣି। ଦୋକାନରୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା, ଆଜି ତ ରବିବାର ଅଛି, ଆଉ କ'ଣ ଖାଇବା ହେଇଛି ଦେଖିଲା ଟିକେ। ଇଆଡ଼େ ଟିକେ ଲୁଣ ପକେଇଦେବା, ଲେମ୍ବୁଟା ଟିକେ ଆଜ୍ଞା, ଲେମ୍ବୁଟା ଟିକେ ଚୁପୁଡ଼ି ଦେଲେ ତା କ୍ୱାଲିଟିଟା ଅଲଗା ପ୍ରକାର। ଉଷୁନା ଭାତ ହେଇଛି, ହରଡ଼ ଡାଲି ଟିକେ ଗୋଳେଇ ଦେବା। ଆଉ ବାକି ରହିଲା ଆମର କୋବି, ମୂଳା, ଆଳୁକିରି ଭଜା ହେଇଛି। ସାଇଡ଼୍ରେ ଅଛି ପାମ୍ପଡ଼। ଯେହେତୁ ଆଜି ରବିବାର, ମୁଁ ତ ନନଭେଜ୍ ଖାଏ, ଆଉ ଆଜି ଅଣ୍ଡା ନେଇକି ଆସିଲି। ମାନେ ସବୁଦିନ ମାଛ ଖିଆ ହେଉଛି, ଚିକେନ୍ ଖିଆ ହେଉଛି, ଚିଙ୍ଗୁଡ଼ି ଖିଆ ହେଉଛି, ଆଜି ଅଣ୍ଡା ଟିକେ ଆଣିଲି କରିବାକୁ। ଆଉ ସାଇଡ଼୍ରେ ରହିଲା କାକୁଡ଼ି ସାଲାଡ଼। ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପଡ଼ିକି ସାଲାଡ଼ ହେଇଛି ମସ୍ତ କରି। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ଡାଲି ଉପରେ ଟିକେ ଅଣ୍ଡା ଝୋଳ ପକେଇଦେବା। ମସ୍ତ। ଲେମ୍ବୁ ଟିକେ ପଡ଼ିଗଲା, ଏଠୁ ପୁରା ମସ୍ତ ହେଇଗଲା। ଆଉ ସୋରିଷ ବାଟଣ ଦିଆ କୋବି ଭଜା ହେଇଛି, କୋବିଟା ପୁରା ଟେଷ୍ଟ ଉଠେଇଦେଲା। ଅଣ୍ଡା ତରକାରୀ ମସ୍ତ ହେଇଛି। ସାଲଡ଼ଟା ଟିକେ ଦେଖିବା, ଜବରଦସ୍ତ ସାଲଡ଼। ଆଉ ନନଷ୍ଟପ୍ ଖାଇବା। ଆଉ ପାମ୍ପଡ଼। ଏଇଟା ତ ମେନ୍ ଜିନିଷ। ଆଉ ଜବରଦସ୍ତ। ଆଉ ଆଜି ତ ଆମର ଅଣ୍ଡା ତରକାରୀ ହେଇଛି। ଆପଣମାନଙ୍କର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଯେହେତୁ ରବିବାର, ଭାଇ ଭଉଣୀମାନେ ସମସ୍ତେ ଘରେ ଥିବେ, ଆପଣମାନଙ୍କର ଅଣ୍ଡା ହେଇଛି କି ଚିକେନ୍ ହେଇଛି କି ମାଛ ହେଇଛି ଜଣାଇବେ। ଆପଣ ତ ମୋତେ ଜାଣିଛନ୍ତି, ଆଉ ନନଭେଜ୍ ମାନେ ନନଭେଜ୍ ପ୍ରିୟ ବହୁତ। ଆଉ କିଏ ନନଭେଜ୍ ପ୍ରିୟ ଅଛି, ଆପଣମାନେ ସାଙ୍ଗମାନେ ନନଭେଜ୍ ଅଛ କି ଭେଜ୍ ଖାଉଛ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରଖୁଛି ଆଜ୍ଞା, ନମସ୍କାର।